ଆରମ୍ଭ ହୋଇଛି ପାର୍ବଣ ଋତୁ। ତପୋଇ ବା ଭାଲୁକୁଣୀ ପୂଜା ପାଇଁ ଚଳଚଞ୍ଚଳ ହୋଇଛି ପରିବେଶ। ମୂର୍ତ୍ତି କାରିଗରମାନେ ମଧ୍ୟ ଲାଗିଛନ୍ତି ଭାଲୁକୁଣୀ ମୂର୍ତ୍ତି ଗଢ଼ା କାମରେ। ମୂର୍ତ୍ତି କାରିଗରଙ୍କ ଗାଁ ଭାବେ ପରିଚିତ କଟକ ସାଲେପୁରର କିଶିନାପୁର ଗାଁ। ଏଠାରେ ରାତି ପାହିଲେ ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷଙ୍କ ପର୍ଯ୍ୟନ୍ତ ଲାଗିପଡ଼ନ୍ତି ମୂର୍ତ୍ତି ଗଢ଼ା କାମରେ। ପିଢ଼ି ପିଢ଼ି ଧରି ଏଠାରେ ମୂର୍ତ୍ତି ତିଆରି କରି ପରିବାର ପ୍ରତିପୋଷଣ କରନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ କିଶିନାପୁର ମୂର୍ତ୍ତି କାରିଗରର ଗାଁ। ଅତି ନିଖୁଣ ଭାବେ ଏଠାକାର ଲୋକେ ଲାଗି ପଡ଼ିଛନ୍ତି ମୂର୍ତ୍ତି ତିଆରି କାମରେ। ଭଳିକି ଭଳି ରଙ୍ଗ ସହ ଚୁମୁକିରେ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି ମୂର୍ତ୍ତି। ଏଠିକାର ସୁନ୍ଦର ମୂର୍ତ୍ତିରେ ବେଶ୍ ଚାହିଦା ରହିଛି, ଯେଉଁଥିପାଇଁ ଏଠାକୁ ଲୋକେ ଧାଇଁ ଆସନ୍ତି।
ନା, ଇଏ ତ ଆମର କୌଳିକ ବୃତ୍ତି ନା, ଇଏ କୌଳିକ ବୃତ୍ତି ଯାହା ବେଲେ ବର୍ଷକରେ ଥରେ ଆମକୁ ଯାହା ଆସିବାକୁ ପଡ଼ିବ। ଇଏ ଗଣେଶ, ଭାଲୁକୁଣୀ, ବିଶ୍ୱକର୍ମା ଆଉ କୌଳିକ ବୃତ୍ତି ଆମକୁ ଛାଡ଼ିପାରିବା ତ ଆଗ ଅପେକ୍ଷା ଯାହା ହେଲେ ଟିକେ ବଢ଼େଇବୁ, କାହିଁକି ନା ଏବେ ଯେଉଁ ରଙ୍ଗ ମସଲା ଯେଉଁ ଆମକୁ ଅଧିକା କିଣା ପଡ଼ିଗଲା, ଆଗ ଅପେକ୍ଷା ଟିକେ ବଢ଼ିବାକୁ ନିଶ୍ଚିନ୍ତ ପଡ଼ିବ।
କରୋନା ସକାଶେ ଆମେ ଲାଭ ପାଇପାରୁନୁ। ଏବେ ନିଶ୍ଚିନ୍ତ ଆମେ ଆଶା ରଖିଛୁ କେମିତି ଲାଭ ପାଇବୁ, ଆଉ ଦୁଇ ପଇସା ଆମେ ତ ରୋଜଗାର ଏଇଥିରେ କରିବୁ ନା, ଆଉ ତ ଆମର କିଛି ବୃତ୍ତି ନାହିଁ, ଆମର ଏଇଟା ହିଁ ନିଶ୍ଚିନ୍ତ ବୃତ୍ତି। ଆଉ ସରକାରଙ୍କୁ ଟିକେ ଅନୁରୋଧ କରୁଛୁ, ଟିକେ ଆମକୁ ହେଲ୍ପ କରନ୍ତୁ, କିଛି ଆମକୁ ବି ସହାୟତା କରନ୍ତୁ।
ସବୁଥିରେ କ'ଣ ଲାଗିଲା, ଇଏ ଚାର୍ଜ ଲାଗିଗଲା ଅଧିକା ସବୁ। ତେଣୁ ସେଇ ଯାହା ହିସାବରେ ହେଉଛି ସେଇ ହିସାବରେ ଚାର୍ଜ କରାଯାଉଛି। ଆଉ କ'ଣ ଲୋକ ଅଧିକା ଆଉ ପଇସା ଦେଇପାରିବେ? ଲାଭ ଆଉ କ'ଣ, ସେ ଇଏ ତ ଯାହା ମଜୁରୀ ଲାଗିବା କଥା, ଲାଭ କ'ଣ ଆ ଦେହରେ ଲାଭ ହେବାର କିଛି ଚାନ୍ସ ନାହିଁ।
ତେବେ ଚଳିତ ବର୍ଷ ମୂର୍ତ୍ତି ତିଆରି କରିବା ପାଇଁ ଦେଖାଦେଇଛି ମାଟିର ସମସ୍ୟା। ମାଟି ପାଇଁ ଦୂରରୁ ଗାଡ଼ି ଭଡ଼ା କରି ଆଣିବାକୁ ପଡୁଛି, ଯେଉଁଥିପାଇଁ ମୂର୍ତ୍ତି ତିଆରି ଅଧିକ ବ୍ୟୟବହୁଳ ହୋଇଯାଉଛି। ଏପଟେ ଘରର ମହିଳାମାନେ ମଧ୍ୟ ନିଜର ଘର କାମ ସାରି ବର୍ଷ ତମାମ ଭାଲୁକୁଣୀ ମୂର୍ତ୍ତି ତିଆରି କାମରେ ଲାଗି ପଡ଼ିଛନ୍ତି। ଘରେ ଘରେ ମହିଳାମାନେ ମୂର୍ତ୍ତି ତିଆରି କରି ନିଜ ଘର ବାରଣ୍ଡାରେ ବିକ୍ରି କରିବା ପାଇଁ ରଖିଛନ୍ତି। ମୂର୍ତ୍ତି ଦେଖି ବାଟରେ ଯାଉଥିବା ଗ୍ରାହକମାନେ ମୂର୍ତ୍ତି କିଣିବା ପାଇଁ ଅଟକି ଯାଉଛନ୍ତି। ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।